ମୁଁ ସେମାନଙ୍କ ଆଗରେ ସିନା ଆପଣଙ୍କ ପ୍ରଶଂସା କରିଦେଲି, ବଟ୍ you know, ଆପଣ ଏତେ ବଡ଼ ଯେ ଡେଭଲପର ନୁହନ୍ତି ଯେ ଗାୟତ୍ରୀ ଦେବୀ ଆପଣଙ୍କ ପ୍ରୋଜେକ୍ଟରେ ଇନଭେଷ୍ଟ କରିବେ।
I am damn sure ସେ ବିବେକ ମିଛ କହୁଛି, ଆଉ ତା ସହିତ ସେ ମୁକ୍ତି ବି ମିଛ କହୁଛି। ଏମାନେ ସମସ୍ତେ ନିଶ୍ଚୟ କିଛି ନା କିଛି ଗୋଟେ ଗେମ୍ ଖେଳୁଛନ୍ତି।
ମ୍ୟାଡାମ, ସେମାନେ କିଛି ବି ଗେମ୍ ଖେଳୁନାହାନ୍ତି। ଆପଣ ଯଦି କିଛି ଗଡ଼ବଡ଼ କରିବେ ତ ଆମର ଗେମ୍ ଓଭର ହେଇଯିବ। ଆକ୍ଚୁଆଲି ବିବେକ ହେଉଛନ୍ତି ଗାୟତ୍ରୀ ଦେବୀଙ୍କ ଭାଇଙ୍କ ପୁଅ। ତାଙ୍କ ବାପା ମାଙ୍କର ଗାଡ଼ି ଆକ୍ସିଡେଣ୍ଟରେ ଚାଲିଯିବା ପରେ ସେ ତାଙ୍କ ସହିତ ହିଁ ରହୁଛନ୍ତି। ଏ ଆକ୍ସିଡେଣ୍ଟ ପରେ ବିବେକ ବାବୁଙ୍କର ବହୁତ ବଡ଼ ଲସ୍ ହେଇଛି। ଇନଫ୍ୟାକ୍ଟ ସେ ତାଙ୍କର ସ୍ମରଣ ଶକ୍ତି ହରାଇ ବସିଛନ୍ତି। ସେ କେବଳ ଗାୟତ୍ରୀ ଦେବୀଙ୍କ ଛଡ଼ା ଆଉ କାହାକୁ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି।
ମିଛ କହୁଛନ୍ତି ଆପଣ। ଆପଣ ବି ସେମାନଙ୍କ ସହିତ ସାମିଲ ଅଛନ୍ତି ନା? କୁହ, କେତେ ଟଙ୍କା ନେଇଛ ଆଉ କେତେ ଟଙ୍କା ସେମାନେ ଆପଣଙ୍କୁ ଦେଇଛନ୍ତି?
ପ୍ଲିଜ, ଏ ବାଜେ କଥା ମତେ କୁହନ୍ତୁନି। ନା ତ ମୁଁ ମିଛ କହୁଛି, ନା କି ଏଇଠି କିଛି ମିଛ କଥା କହୁଛନ୍ତି। ବାସ୍, ଏଇ ଭୁଲ ଧାରଣା ନିଜ ମନରୁ କାଢି ଦିଅନ୍ତୁ ଆଉ ନିଜକୁ ଟିକେ ସମ୍ଭାଳନ୍ତୁ।
You idiot! Natasha, Natasha, ତମେ କଣ କରୁଛ? ଏଠି ସମସ୍ତେ ଅଛନ୍ତି, ଟିକେ ଚୁପ୍ ରୁହ।
ଆଦି ସାର୍, ଆପଣଙ୍କ ସହିତ ଏକଲା କଥା ଅଛି, ପ୍ଲିଜ ଆପଣ ଟିକେ ଆସନ୍ତୁ।
ସତରେ କ'ଣ ଏ ମୁକ୍ତି ନୁହେଁ? ୟାର ଚାଲିଚଳନ କଥାରୁ ତ ଜମା ବି ଲାଗୁନି କି ଏ ମୁକ୍ତି ବୋଲି।
ଏଇ, ଏମିତି ଦେଖୁଛ କଣ? ଯା, ପାର୍ଟିରେ ଯାଇକି ସମସ୍ତଙ୍କୁ ଡ୍ରିଙ୍କ ସର୍ଭ କର। ଆଉ ଗୋଟେ କଥା ମନେ ରଖ, ତୁ ଏ ଘରର କେବଳ ଆଉ କେବଳ ଗୋଟେ ଚାକର।
ସାର୍, ଆପଣ ଏ କ'ଣ କରୁଛନ୍ତି? ଆପଣ ଜାଣିଛନ୍ତି ଆପଣଙ୍କର ଏ ବିହେଭିୟର ଯୋଗୁଁ ଆପଣଙ୍କ ହାତରୁ ସେ ଡିଲ୍ଟା ଚାଲିଯିବ। ଆଉ ଯଦି ଏ ଡିଲ୍ଟା ଆମ ହାତରୁ ଚାଲିଯାଏ ନା, ତାହେଲେ ଆମ ପ୍ରୋଜେକ୍ଟରେ କିଏ ଇନଭେଷ୍ଟ କରିବ କୁହନ୍ତୁ? ଜାଣିଛନ୍ତି, ମୁଁ ସେମାନଙ୍କ ଆଗରେ ସିନା ଆପଣଙ୍କ ପ୍ରଶଂସା କରିଦେଲି, ବଟ୍ you know, ଆପଣ ଏତେ ବଡ଼ ଯେ ଡେଭଲପର ନୁହନ୍ତି ଯେ ଗାୟତ୍ରୀ ଦେବୀ ଆପଣଙ୍କ ପ୍ରୋଜେକ୍ଟରେ ଇନଭେଷ୍ଟ କରିବେ। ବାଇ ଦ we, ଆପଣ ଜାଣି ରଖିବା ଦରକାର ଯେ ଗାୟତ୍ରୀ ଦେବୀ ଏମିତି ଛୋଟ ଛୋଟ ପ୍ରୋଜେକ୍ଟରେ ଇନଭେଷ୍ଟ କରନ୍ତିନି। ମୁଁ ତାଙ୍କୁ ପର୍ସନାଲି ରିକ୍ୱେଷ୍ଟ କରିଥିଲି ବୋଲି ସେ ଏଥିରେ ଇନଭେଷ୍ଟ କରୁଛନ୍ତି, ନହେଲେ।
କିନ୍ତୁ ସିଏ ହିଁ ମୁକ୍ତି।
ଓହୋ, ସେ କୌଣସି ମୁକ୍ତି ନୁହନ୍ତି, ସେ ହେଉଛନ୍ତି ଅମ୍ବିକା, ଅମ୍ବିକା ଚୌଧୁରୀ, ଗାୟତ୍ରୀ ଚୌଧୁରୀଙ୍କର ଝିଅ।
ଆପଣ ଯାହା ବି କୁହନ୍ତୁ, କିନ୍ତୁ ମୋ ମନ କହୁଛି ସିଏ ହିଁ ମୋ ମୁକ୍ତି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।